ଆଇପିଏଲରେ ନେଇଥିଲେ ମୋଟା ରକମ, ପ୍ରଦର୍ଶନ ବେଳକୁ ନାହିଁ ତାଙ୍କର ଦମ୍। ଏହି ଚାରି ବିଦେଶୀଙ୍କୁ କିଣି କାନ୍ଦୁଛନ୍ତି ଫ୍ରାଞ୍ଚାଇଜ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଲିଗ୍ ପର୍ଯ୍ୟାୟ ସମାପ୍ତ ହେବା ପରେ ବର୍ତ୍ତମାନ ପ୍ଲେ ଅଫ୍ ରାଉଣ୍ଡର ମ୍ୟାଚ୍ ଖେଳାଯାଉଛି। ଗୁଜରାଟ ଟାଇଟାନ୍ସ, ଚେନ୍ନାଇ ସୁପର କିଙ୍ଗସ୍, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପ୍ଲେ ଅଫ୍ରେ ସ୍ଥାନ ବନାଇଥିଲେ। ଆସନ୍ତୁ ଜାଣିବା ସେହି ଚାରି ବିଦେଶୀ ଖେଳାଳିଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ଫ୍ରାଞ୍ଚାଇଜ୍ ବହୁତ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ସେମାନେ ଦଳ ପାଇଁ ମହଙ୍ଗା ପ୍ରମାଣିତ ହୋଇଛନ୍ତି। ହ୍ୟାରି ବ୍ରୁକ୍। ମିନି ନିଲାମରେ ଇଂଲଣ୍ଡର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍କୁ ସନରାଇଜର୍ସ ହାଇଦ୍ରାବାଦ 13 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। କିନ୍ତୁ ସେ ନିଜର ପ୍ରଥମ ଆଇପିଏଲ୍ ସିଜନରେ ଗୋଟିଏ ଇନିଂସ ବ୍ୟତୀତ ସବୁଥିରେ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ। ସେ 11ଟି ମ୍ୟାଚ୍ରେ ହାରାହାରି 21.11ରେ 190 ରନ୍ ସଂଗ୍ରହ କରିଥିଲେ ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ 123.37 ରହିଥିଲା ଏବଂ ତାଙ୍କର ସର୍ବୋଚ୍ଚ ସ୍କୋର 100 ରନ୍ ରହିଥିଲା। ବେନ୍ ଷ୍ଟୋକ୍ସ। ମିନି ନିଲାମରେ ଚେନ୍ନାଇ ସୁପର କିଙ୍ଗସର ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସକୁ 16 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। ଗୋଇଠିର ଆଘାତ ହେତୁ ଷ୍ଟୋକ୍ସ ଏହି ସିଜନରେ କେବଳ ଦୁଇଟି ମ୍ୟାଚ୍ ଖେଳିବାକୁ ସକ୍ଷମ ହୋଇଥିଲେ, ଯେଉଁଥିରେ ତାଙ୍କର ପ୍ରଦର୍ଶନ ବିଶେଷ ନଥିଲା। ଦୁଇଟି ମ୍ୟାଚ୍ରେ ଷ୍ଟୋକ୍ସଙ୍କ ବ୍ୟାଟ୍ରୁ ମାତ୍ର 15 ରନ୍ ଆସିଥିଲା ଏବଂ ସେହି ସମୟରେ ବୋଲିଂରେ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। ସେମ୍ କୁରନ୍। ଇଂଲଣ୍ଡ ଅଲରାଉଣ୍ଡର ସେମ୍ କୁରନଙ୍କ ପାଇଁ ମଧ୍ୟ ଚଳିତ ସିଜନ ମଧ୍ୟ ବିଶେଷ ନଥିଲା। ମିନି ନିଲାମରେ ତାଙ୍କୁ ପଞ୍ଜାବ କିଙ୍ଗସ୍ 18 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା ଏବଂ ତାଙ୍କୁ ଆଇପିଏଲ୍ ଇତିହାସରେ ସବୁଠାରୁ ମୂଲ୍ୟବାନ ଖେଳାଳି ଭାବରେ ପରିଣତ କରିଥିଲେ। କିନ୍ତୁ ସେ ତାଙ୍କ ମୂଲ୍ୟ ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲେ। ବ୍ୟାଟିଂ ଦ୍ୱାରା କୁରନ୍ 14ଟି ଇନିଂସରେ ହାରାହାରି 27.60 ଏବଂ 135.96 ଷ୍ଟ୍ରାଇକ୍ ରେଟ୍ରେ 276 ରନ୍ କରିଥିଲେ ଏବଂ ଯେଉଁଥିରେ ତାଙ୍କର ସ୍କୋର କରି ମାତ୍ର ଅର୍ଦ୍ଧଶତକ ହାସଲ କରିଥିଲେ। ବୋଲିଂରେ ସେ 10ଟି ୱିକେଟ୍ ନେଇଥିଲେ ମଧ୍ୟ ବହୁତ ମହଙ୍ଗା ବୋଲି ପ୍ରମାଣିତ ହୋଇଥିଲେ। ଜୋଫ୍ରା ଆର୍ଚର। ମୁମ୍ବାଇ ଇଣ୍ଡିଆନ୍ସ ଜୋଫ୍ରା ଆର୍ଚରକୁ ଆଇପିଏଲ୍ 2022 ନିଲାମରେ 8 କୋଟି ଟଙ୍କାରେ କିଣିଥିଲା। ଗତ ସିଜନରେ ଏଲ୍ବୋ ଆଘାତ ହେତୁ ସେ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ଏହା ପୂର୍ବରୁ ଆର୍ଚର କ୍ରିକେଟ ପଡ଼ିଆକୁ ଫେରିଥିଲେ, ଯାହାପରେ ସେହି ସିଜନରେ ଚମତ୍କାର ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଥିଲା। ଆର୍ଚର ଏହି ଆଇପିଏଲ୍ ସିଜନରେ ପାଞ୍ଚଟି ମ୍ୟାଚ୍ ଖେଳି ମାତ୍ର ଦୁଇଟି ୱିକେଟ୍ ନେଇଥିଲେ। ଏହି ସମୟ ମଧ୍ୟରେ ତାଙ୍କର ଟି-20 କ୍ୟାରିୟରର ସବୁଠାରୁ ଖରାପ ବୋଲିଂ ପ୍ରଦର୍ଶନ ମଧ୍ୟ କରିଥିଲେ।